ନମସ୍କାର ଫ୍ରେଣ୍ଡସ୍, ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ଖୁସି ଖବର। ଯେଉଁମାନେ ପିଏମ୍ କିଷାନ ହିତାଧିକାରୀମାନେ ପାଉଛନ୍ତି, ସେମାନଙ୍କ ପାଇଁ ଖୁସି ଖବର ଆସିଛି। ଏହା ଆମ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି। ପିଏମ୍ କିଷାନ ହିତାଧିକାରୀଙ୍କୁ ଏ ବର୍ଷ ମିଳିବାକୁ ଯାଉଛି 12,000 ଟଙ୍କା। ଏହା ଘୋଷଣା କରାଯାଇଛି। ଯେଉଁମାନେ ପିଏମ୍ କିଷାନରେ ଅନ୍ତର୍ଭୁକ୍ତ ଅଛନ୍ତି କିମ୍ବା ପିଏମ୍ କିଷାନ କିସ୍ତି ପାଉଛନ୍ତି, ବର୍ଷକୁ 6,000 ପାଉଛନ୍ତି, ସେମାନଙ୍କୁ ଏବେ ବର୍ଷକୁ 12,000 ଟଙ୍କା ପ୍ରଦାନ କରାଯିବ। ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ ରହିଛି ରହସ୍ୟ ସତନା, ଚାଲନ୍ତୁ ଜାଣିବା ଏଇ ଭିଡ଼ିଓରେ। ଆମର ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର ମଧ୍ୟ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ଷକୁ 6,000 ଟଙ୍କା ପିଏମ୍ କିଷାନ ରାଶି ପାଉଥିବା ବେଳେ ଏବେ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି, ଯେହେତୁ ଆଗକୁ ନିର୍ବାଚନ ଆସୁଛି, ନିର୍ବାଚନକୁ ଆଖି ଆଗରେ ରଖି ଏହା ଘୋଷଣା କରିଛନ୍ତି, ପିଏମ୍ କିଷାନ ଯୋଜନା ବର୍ଷକୁ 12,000 ପ୍ରଦାନ କରାଯିବ। ଏହା ଆପଣମାନେ ଯେଉଁ କିସ୍ତି ପାଉଛନ୍ତି ବର୍ଷକୁ 2,000 ଲେଖାଏଁ, ବର୍ଷକୁ 6,000 ମୋଟ ପାଉଛନ୍ତି, ତାହା ଏବେ କିସ୍ତି କରିଦେଇଛନ୍ତି, ପାଇବେ 3,000 ଲେଖାଏଁ, ବର୍ଷକୁ ଚାରୋଟି କିସ୍ତିରେ 12,000 ଟଙ୍କା ପାଇପାରିବେ। ଏହା ଆମ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି। ଯେଉଁମାନେ ପିଏମ୍ କିଷାନରେ ଅନ୍ତର୍ଭୁକ୍ତ ଅଛନ୍ତି କିମ୍ବା ବର୍ଷକୁ 6,000 ଲେଖାଏଁ ମିଳୁଛି ପ୍ରତ୍ୟେକ ମା, ମାଉସୀ, ଭାଇ ଭଉଣୀମାନଙ୍କୁ, ସେମାନଙ୍କୁ ଏବେ ପିଏମ୍ କିଷାନ ରାଶି ଅବଧି ବଢ଼ାଇ ଦିଆଯାଇଛି। ଯେହେତୁ ନିର୍ବାଚନ ବିଜେଡ଼ି ସରକାର ଜିତିଲେ ସେମାନଙ୍କୁ ପିଏମ୍ କିଷାନର 12,000 ଟଙ୍କା ପ୍ରଦାନ କରିବେ ବୋଲି ଏହା ନରେନ୍ଦ୍ର ମୋଦି ଘୋଷଣା କରିସାରିଛନ୍ତି।
କାଳିଆ ଯୋଜନାର ବର୍ଷକୁ ଦୁଇଥର ଲେଖାଏଁ ଦିଆଯାଏ, ଏକ ଅକ୍ଷୟ ତୃତୀୟା ଆଉ ନୂଆଖାଇ।
ଦେଖନ୍ତୁ ସବୁ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର।
ଯେହେତୁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର ସବୁ କାଳିଆ ହିତାଧିକାରୀଙ୍କୁ 4,000 ଲେଖାଏଁ ବର୍ଷକୁ ପ୍ରଦାନ କରନ୍ତି, ସେଥିପାଇଁ ଆଗକୁ ଯେହେତୁ ଅକ୍ଷୟ ତୃତୀୟା ପଡ଼ୁଛି, ତେଣୁକରି ପ୍ରତ୍ୟେକ ହିତାଧିକାରୀକି କାଳିଆ ସହାୟତା 2,000 ଲେଖାଏଁ ପ୍ରଦାନ କରାଯିବ ବୋଲି ଏହା ଗଣମାଧ୍ୟମରୁ ପ୍ରକାଶ ଜଣାପଡ଼ିଛି।
ଯେଉଁମାନେ ପିଏମ୍ କିଷାନର କିଛି ତ୍ରୁଟି ରହିଯାଇଛି କିମ୍ବା କୌଣସି କାରଣରୁ ପିଏମ୍ କିଷାନରେ ନାଁ ଅଛି, ପଇସା ପାଉନାହାନ୍ତି, ଆପଣମାନେ ତୁରନ୍ତ ଏହାର ସମାଧାନ କରିନିଅନ୍ତୁ। କାହିଁକିନା ଆପଣ ବି ଆର 12,000 ଟଙ୍କା ସହାୟତା ରାଶିର ଲାଭ ଉଠାଇ ପାରିବେ ବର୍ଷକୁ। ତେଣୁକରି ପ୍ରତ୍ୟେକ ମାଉସୀମାନେ, ଭାଇ ଭଉଣୀମାନଙ୍କୁ ଅନୁରୋଧ କରାହେଉଛି, ଆପଣମାନେ ଯାଇକରି କ'ଣ ଆପଣଙ୍କର ଷ୍ଟାଟସ୍ ଚେକ୍ କରି ପିଏମ୍ କିଷାନ ୱେବସାଇଟ୍ରେ କ'ଣ ପ୍ରୋବ୍ଲେମ୍ ରହିଛି, ତାହାର କରେକ୍ସନ୍ କରିନିଅନ୍ତୁ।
ଦେଖନ୍ତୁ, ଆସନ୍ତା ମେ ମାସ 10ରୁ 12 ତାରିଖ ଭିତରେ ଏହା କାଳିଆ ସହାୟତା ରାଶି ପ୍ରଦାନ କରାଯିବ। 84 ଲକ୍ଷ କ୍ଷୁଦ୍ର ଚାଷୀ ନାମମାତ୍ର ଚାଷୀକୁ 2,000 ଲେଖାଏଁ ପ୍ରଦାନ କରାଯିବେ।
ଆଉ ଆପଣମାନେ ଜାଣିଥିବେ, ଆମ ନରେନ୍ଦ୍ର ମୋଦି ପ୍ରତ୍ୟେକ ବର୍ଷ ଘୋଷଣା କରିଛନ୍ତି, ଇ କେୱାଇସି ବାଧ୍ୟତାମୂଳକ ଅଟେ।
ସିଧାସଳଖ ଆପଣଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ ପ୍ରଦାନ କରିବେ। ଯେଉଁ ଭାଇ ଭଉଣୀ ମାଉସୀମାନଙ୍କର ଆକାଉଣ୍ଟ ପ୍ରୋବ୍ଲେମ୍ ଅଛି, ତୁରନ୍ତ ଠିକ୍ କରିନିଅନ୍ତୁ, ନହେଲେ ଆପଣଙ୍କର ପଇସା ଫେଲୁଅର୍ ହେଇଯିବ, ଆପଣ କାଳିଆ ସହାୟତାରୁ ବଞ୍ଚିତ ରହିବେ।
ତେଣୁକରି ଆପଣମାନେ ଇ କେୱାଇସି କରିନିଅନ୍ତୁ। ଆଉ ଯଦି କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ କରିନାହାନ୍ତି, ତୁରନ୍ତ ପଞ୍ଜୀକରଣ କରିନିଅନ୍ତୁ। ତାହେଲେ ଆପଣମାନଙ୍କୁ ପିଏମ୍ କିଷାନ ସହାୟତା ରାଶି 12,000 ପାଇପାରିବେ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମ ରାଜ୍ୟ ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେହେତୁ ଆଗକୁ ଇଲେକ୍ସନ୍ ଆସୁଛି, ଆମର ଇଲେକ୍ସନ୍ ପାଇଁ ଆଚରଣ ସହିତ ବିଧି ଲାଗୁ ହେଇଥିବ, ତାହା ଏବେ ଖଣ୍ଡନ କରାଯାଇଛି।
ଯେଉଁମାନେ କାଳିଆ ଯୋଜନାରେ ପଇସା ପାଉଛନ୍ତି କିମ୍ବା ପିଏମ୍ କିଷାନରେ ପାଉନାହାନ୍ତି, ସେମାନେ ତୁରନ୍ତ କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ କରିନିଅନ୍ତୁ କିମ୍ବା ଜନସେବା କେନ୍ଦ୍ର ହେଉ, ମୋ ସେବା କେନ୍ଦ୍ରକୁ ଯାଇକି ତୁରନ୍ତ ଆପଣଙ୍କର ଡକୁମେଣ୍ଟ, ଠିକ୍ ଡକୁମେଣ୍ଟ ତଥ୍ୟ ଦେଇ ଆପଣମାନେ କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ କରିନିଅନ୍ତୁ।
ଆପଣମାନେ ଜାଣିଥିବେ, ମାର୍ଚ୍ଚ ମାସ 12 ତାରିଖ ଯେଉଁ କାଳିଆ ସହାୟତା ପ୍ରଦାନ କରାଯାଇଥିଲା, ସେଥିରେ ବଜେଟ୍ ବସିଥିଲା। ବଜେଟ୍ରେ ଆପଣମାନଙ୍କୁ ପାଇଁ ସେ ଯେଉଁ ଥିଲା ନିୟମ ପରିବର୍ତ୍ତନ କରାଯାଇଥିଲା ଯେ।
ଏହା ଆପଣମାନେ ଲାଭ।